Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଗୋଟେ ନୂଆ ଏପିସୋଡକୁ ସ୍ୱାଗତ କରୁଛି। ଥମ୍ବନେଲରୁ ଆପଣମାନେ ଜାଣିପାରିଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ, ମଧୁ ଆଉ ମଧୁମେହ। ମୁଁ ମିନ୍ସ ଜଣେ ଡାଇବେଟିସ୍ ପେସେଣ୍ଟ, ମଧୁ ମିନ୍ସ ମହୁ, ମଧୁମେହ ମାନେ ଡାଇବେଟିସ୍। ଯେତେବେଳେ ଆମେ ଜଣେ ପେସେଣ୍ଟକୁ ମନା କରୁ ମିଠା ଖାଇବେନି, ପେସେଣ୍ଟ ସବୁବେଳେ ଭାବନ୍ତି ମିଠା ଖାଇବୁନି ମାନେ କ'ଣ ଖାଇବୁନି? ଚିନି ଖାଇବିନି, ରସଗୋଲା ଖାଇବିନି, ବାକି ଅଦର ଅଲ୍ଟରନେଟ୍ ଫର୍ମସ୍ ଅଫ୍ ମିଠା, that means ଗୁଡ଼ କି ମହୁ, ଏସବୁ ଖାଇବୁ ନା ନାହିଁ? ତ ଡିଟେଲ୍ସ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାରକୁ ଏବଂ ସବସ୍କ୍ରାଇବ କରିବା ପାଇଁ ପଡ଼ିବ, ବେଲ୍ ଆଇକନକୁ ଦବାଇବା ପାଇଁ ପଡ଼ିବ। ଯେବେ ବି ଆମେ ଭିଡ଼ିଓ ଅପଲୋଡ କରିବେ, ଆପଣମାନଙ୍କୁ ନୋଟିଫିକେସନ ଯିବ। ଲାଇକ୍ କରିବେ, ସେୟାର କରିବେ, ଜ୍ଞାନ ବାଣ୍ଟିଲେ ବଢ଼େ। ତ ଆଜି ମୁଁ କେବଳ ମହୁ ବିଷୟରେ କହିବି। କ'ଣ କହୁଛି ଡିଟେଲ୍ସ ଜାଣିବେ, ଶୁଣିବେ, ବୁଝିବେ ଆଉ କ'ଣ ଜଷ୍ଟିଫିକେସନ ଦଉଛି ସେ ବିଷୟରେ। ତ ସେ ପାଇଁ ଆପଣଙ୍କୁ ପ୍ରଥମରୁ ଶେଷ ଯାକେ ଦେଖିବା ପାଇଁ ପଡ଼ିବ। ଆମେ ଯେତେବେଳେ ବି କୌଣସି ଫର୍ମର କାର୍ବୋହାଇଡ୍ରେଟ୍ ନଉ, ଭାତ ହଉ, ଚିନି ହଉ, ଗୁଡ଼ ହଉ, ମହୁ ହଉ, other any forms of carbohydrate ଯେଉଁଥିରେ କି ମିଠା ଅଛି, ଆମେ ଯେତେବେଳେ ନଉ, ସେଟା ବଡି ଭିତରକୁ ଯାଇକି ମେଟାବଲିଜିମ ହେଇକି ଗ୍ଲୁକୋଜ କନଭର୍ଟ ହୁଏ। ସେ ଗ୍ଲୁକୋଜ ଇନ୍ସୁଲିନ ବ୍ଲଡରେ ରହି ଇନ୍ସୁଲିନ ରିସେପ୍ଟର ଥ୍ରୁରେ କି ସେଲ୍ ଭିତରକୁ ଯାଏ। ତ ସେଲ୍ ଭିତରେ ସେଇ ଗ୍ଲୁକୋଜଟାର ମେଟାବଲିଜିମ ହେଇକି ଏନର୍ଜି ଜେନେରେଟ ହୁଏ, ଯୋଉ ଏନର୍ଜିଟା ଆମ ଡେ ଟୁ ଡେ ଲାଇଫରେ କି ୟୁଜ୍ ହୁଏ କାମ କରିବାରେ, ଖାଇବା, ଚାଲିବା, କଥା ହେବା, ହସିବା କି ଆଉ କିଛି ଆକ୍ଟିଭିଟିରେ କି ସେଇ ସବୁ ଏନର୍ଜି ଆମର ୟୁଜ୍ ହୁଏ। ତ ଇନ୍ସୁଲିନର କାମ ହେଉଛି, ଇନ୍ସୁଲିନଟା ସେଲ୍ର ଯୋଉ ଇନ୍ସୁଲିନ ଟାର୍ଗେଟ ସେଲ୍ ଅଛି, ଇନ୍ସୁଲିନ ରିସେପ୍ଟରରେ କି ସେଟା ଆକ୍ଟିଭେଟ କରିକି ଗ୍ଲୁକୋଜକୁ ସେଲ୍ ଭିତରକୁ ନେଇକି ତାକୁ ମେଟାବଲିଜିମ କରିକି ଏନର୍ଜି ଜେନେରେଟ କରେ। ସେ ଏନର୍ଜିଟା ହେଉଛି ଆମ ଦେହରେ ୟୁଜ୍ ହୁଏ ଡେ ଟୁ ଡେ ଲାଇଫରେ କି ଆମେ ଯାହା ଯାହା ବି କାମ କରୁ। ଧରନ୍ତୁ ଜଣେ ଡାକ୍ତର ଜଣେ ପେସେଣ୍ଟକୁ କହିଲେ ଆପଣ ମହୁ ଖାଇବେ ନାହିଁ। ମୁଁ କ'ଣ କହୁଛି ସେଟା ତ ଜାଣିବା ପାଇଁ ହେଲେ ଆପଣଙ୍କୁ ଲାଷ୍ଟ ଯାକେ ଦେଖିବା ପାଇଁ ପଡ଼ିବ। ଯଦି ଜଣେ ଡାକ୍ତର କହୁଛନ୍ତି ଜଣେ ପେସେଣ୍ଟକୁ ଆପଣ ମହୁ ଖାଇବେ ନାହିଁ, ତ ପେସେଣ୍ଟ କହିବେ ମୁଁ ସିନା ଚିନି ଖାଇବିନି, ମହୁ କାହିଁ ଖାଇବିନି? ମହୁ ତ ଗୋଟେ ନ୍ୟାଚୁରାଲ ଫର୍ମ ଅଫ ସୁଗାର, ମହୁ ପୋକରୁ ସେଟା ଆସୁଛି। ଚିନିଟା ଧରନ୍ତୁ ଆପଣ ସୁଗାର କ୍ୟାନ୍କୁ ପ୍ରୋସେସିଂ କରିକି ଆପଣଙ୍କୁ ଚିନି ତିଆରି ହେଉଛି। ତ ଏଇ ଦିଟା ଜିନିଷକୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଗ୍ଲାଇସେମିକ ଇଣ୍ଡେକ୍ସ ଗୋଟେ ଜାଣିବା ପାଇଁ ପଡ଼ିବ। ଯୋଉ ବି ଡାକ୍ତର କହୁଛନ୍ତି, ମନା କରୁଛନ୍ତି ମହୁ ଖାଇବେ କି, କିଏ କହୁଛନ୍ତି ମହୁ ଖାଇବେନି, କିଏ କହୁଛନ୍ତି ଗୁଡ଼ ଖାଇବେ, କିଏ କହୁଛନ୍ତି ଗୁଡ଼ ଖାଇବେନି, ତ ଆମକୁ ଗ୍ଲାଇସେମିକ ଇଣ୍ଡେକ୍ସ ଗୋଟେ ଜାଣିବା ପାଇଁ ପଡ଼ିବ। ସେଇ ଫର୍ମରେ ଆମକୁ ପେସେଣ୍ଟକୁ ବୁଝାଉ ଆମେ। ଯୋଉ ବି ଡାଇବେଟିସ୍ ଡାକ୍ତର କୁହନ୍ତି ଏଇଟା ଖାଇବେ, ଏଇଟା ଖାଇବେନି, ଏଇଟା ବେଶୀ ଖାଇବେ, ଏଇଟା କମ ଖାଇବେ, ତ ସେଇ ହିସାବରେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ। ଡିଟେଲ୍ସ ତ କହିବିନି, ଅଳ୍ପ ଅଳ୍ପ କହିବି, ସୋ ଆପଣମାନେ ଜାଣିପାରିବେ ଯେ ଗ୍ଲାଇସେମିକ ଇଣ୍ଡେକ୍ସ କ'ଣ, କୋଉ ବେସିସରେ, ଡାକ୍ତର ତ ମନକୁ କହୁନାହାନ୍ତି ନା, କୋଉ ବେସିସରେ ଆମେ ମନା କରୁଛୁ ମହୁ ଖାଇବେ କି ଖାଇବେନି, ଚିନି ଖାଇବେ କି ଖାଇବେନି, ଗୁଡ଼ ଖାଇବେ କି ଖାଇବେନି, କି ତରଭୁଜ ଖାଇବେ କି ଖାଇବେନି, କି ଭାତ ଖାଇବେ କି ଖାଇବେନି, କି ରୁଟି ଖାଇବେ କି ଖାଇବେନି। ତାର ସେଇଟା ଜାଣିବା ପାଇଁ ଟିକେ ଗ୍ଲାଇସେମିକ ଇଣ୍ଡେକ୍ସ ବିଷୟରେ ମୁଁ ଧାରଣା ଦେଇଦେଉଛି। Glycemic index, it's a relative description. ଧରନ୍ତୁ ଆମେ କଣ୍ଟ୍ରୋଲ ହିସାବରେ କି ଗୋଟେ ମାର୍କର ହିସାବରେ ନେଇଛୁ ଆମେ ଗ୍ଲୁକୋଜକୁ। ଧରନ୍ତୁ ଗ୍ଲୁକୋଜ 100 ଗ୍ରାମ ଖାଇଲେ 2 ଘଣ୍ଟା ପରେ ଆମେ ବ୍ଲଡରେ ସୁଗାର କେତେ ଅଧିକା ପାଉଛୁ, ସେଇଟା ସହିତ କମ୍ପେୟାର କରୁଛୁ ଅଦର ଖାଦ୍ୟ ଗୁଡ଼ା। ଗ୍ଲୁକୋଜ 100 ଗ୍ରାମର ଖାଇଲେ 2 ଘଣ୍ଟା ପରେ ବ୍ଲଡର ସୁଗାର ବଢେ 100 milligram percent. That means glycemic index of glucose is 100 ହେଲା। ଧରନ୍ତୁ ୱାଟରମେଲନ, ତରଭୁଜ, ତାକୁ ଯଦି ଆମେ 100 ଗ୍ରାମ ର ୱାଟରମେଲନ ଖାଇବୁ, ତରଭୁଜ ଖାଇବୁ, 2 ଘଣ୍ଟା ପରେ ବ୍ଲଡ ସୁଗାର ବଢିବ 72, 72। That means glycemic index of ତରଭୁଜ is 72, 72। Apple ଧରନ୍ତୁ 100 ଗ୍ରାମର ଆପେଲ ଖାଇଲେ ଯେତେ ବଢିବ 2 ଘଣ୍ଟା ପରେ ବ୍ଲଡ ସୁଗାର ଜଣେ ପେସେଣ୍ଟର, ତାର ଗ୍ଲାଇସେମିକ ଇଣ୍ଡେକ୍ସ ହେଲା ସେତକ। ଧରନ୍ତୁ ଚିନି, ଟେବୁଲ ସୁଗାର ଯୋଉଟାକୁ ଆମେ କହୁ ଇଂଲିଶରେ କି, ଚିନି 100 ଗ୍ରାମର ଖାଇଲେ କେତେ ବଢିବ, ମହୁ 100 ଗ୍ରାମର ଖାଇଲେ କେତେ ବଢିବ, ଏଇ ସବୁକୁ ଏଇ ଯୋଉ କେତେ ବଢିବ ବ୍ଲଡ ସୁଗାର 2 ଘଣ୍ଟା ପରେ 100 ଗ୍ରାମ 100 ଗ୍ରାମର ଖାଇଲେ, ତାକୁ ଗ୍ଲୁକୋଜ ସହିତ କମ୍ପେୟାର କରାହେଇଛି। ତ ସେଇଟାକୁ ଆମେ ଗ୍ଲାଇସେମିକ ଇଣ୍ଡେକ୍ସ ବୋଲି କହୁ। ତା ବେସିସରେ ଆମେ ପେସେଣ୍ଟକୁ ମନା କରୁ ଏଇଟା ଖାଇବ, ସେଇଟା ଖାଇବନି, ଏଇଟା ବେଶୀ ଖାଇବ, ସେଇଟା କମ ଖାଇବ।
ଗ୍ଲାଇସେମିକ୍ ଇଣ୍ଡେକ୍ସ ବିଷୟରେ ମୁଁ ଭାବୁଛି ଡାଉଟ୍ କ୍ଲିୟର କରିଦେଲି। ଗ୍ଲାଇସେମିକ୍ ଇଣ୍ଡେକ୍ସ କ'ଣ? ଯେତେବେଳେ ଆମେ କମ୍ପେୟାର କରିବା ମହୁ ଆଉ ଚିନି ବିଷୟରେ କି, ତ ସେଥିରେ ଜାଣିବାର ଅଛି ଏଥିରେ କ'ଣ ଅଛି, ମହୁରେ କ'ଣ ଅଛି ଆଉ ଚିନିରେ କ'ଣ ଅଛି। ମହୁରେ ଆମର ଫ୍ରୁକ୍ଟୋଜ ଅଛି 50% ଏଣ୍ଡ ଗ୍ଲୁକୋଜ ଅଛି 40%। 40% ଆଉ 50% ମିଶିଗଲା 90%। ବାକି 10% ରହିଲା ଆପଣଙ୍କର other forms of carbohydrate, that is sucrose and maltose। ଚିନିରେ କ'ଣ ଅଛି? ଚିନିରେ 50% ଅଛି ଆପଣଙ୍କର ଫ୍ରୁକ୍ଟୋଜ ଏବଂ 50% ଅଛି ଗ୍ଲୁକୋଜ। ତାପରେ ଆସିବା ଆମେ ଏମାନଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ। ଚିନିର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ, ମହୁର ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ, ଯୋଉଟା ଆମେ କହିଛୁ କମ୍ପାରେଟିଭ ଷ୍ଟଡି। ତ ଚିନିର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 60 ଏଣ୍ଡ ମହୁର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 58। ତ ଏଇଥିରୁ ଆପଣ ଜାଣିପାରୁଥିବେ ଡାକ୍ତର କାହିଁକି ମନା କରନ୍ତି। ଯେଉଁମାନେ ମନା କରନ୍ତି ଠିକ କରନ୍ତି, ଯେଉଁମାନେ ହଁ କରନ୍ତି ମୁଁ ତ କହିବି ଭୁଲ କରନ୍ତି। ମୁଁ ବି ଏକ୍ଜାକ୍ଟ ସେଇ ଜିନିଷ ହିଁ କହୁଛି। ଚିନି ବନ୍ଦ ମିନ୍ସ ମହୁ ବି ବନ୍ଦ ହେଲା। ତ ଭାବୁଛି ଏଥିରୁ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇସାରିଥିବ ଯେ ମହୁଟା ନ୍ୟାଚୁରାଲ ଫର୍ମ ଅଫ ସୁଗାର ହେଲେ ବି ସେଟା ଖାଇବା ମନା, ଆଉ ସେଟା ବନ୍ଦ କରିବାଟା ଦେହ ପାଇଁ ଭଲ, ଡାଇବେଟିସ୍ ପାଇଁ ଭଲ। ଆଜି ପାଇଁ ଏଇ ଏପିସୋଡ ପାଇଁ ଏତିକି। ପୁଣି ଆଉ ଗୋଟେ ଏପିସୋଡରେ କି ନୂଆ ଟପିକ୍ ନେଇକି ଆସିବୁ। ସେ ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡ଼ିବ, ବେଲ୍ ଆଇକନକୁ ଦବାଇବା ପାଇଁ ପଡ଼ିବ, ସୋ that ଆମେ ଯେବେ ବି ଭିଡ଼ିଓ ଅପଲୋଡ କରିବୁ ଆପଣମାନଙ୍କୁ ନୋଟିଫିକେସନ ଆସିବ। ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଲାଗିଲେ ସଜେସନ ବି ଦେବେ, ସୋ that ସେ ଡିସ୍କସନ ଆମେ କରିବୁ, ଆପଣମାନଙ୍କୁ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ଏବଂ ସେୟାର କରିବେ। Thank you.
ମଧୁମେହ ବା ଡାଇବେଟିସ୍ ରୋଗରୁ କେମିତି ମିଳିବ ମୁକ୍ତି? ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ଭିଜିଟ୍ କରନ୍ତୁ ଆମ ହେଲ୍ଥ ଚ୍ୟାନେଲ ଖୁସି diabetes care.
Hello and welcome everybody. ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଚନ୍ଦନ କୁମାର ପାତ୍ର। ଆମ କ୍ଲିନିକ୍ ଖୁସି diabetes care and doctor Chandan's adult immunization, VSS Nagar, Bhubaneswar. ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାର ସମସ୍ତେ ଲାଇକ୍ କରିବେ, ଏହାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ସୋ that ଆମେ ରେଗୁଲାରଲି ଯେତେବେଳେ new new video related to diabetes କି ଡାଇବେଟିସ୍ ରିଲେଟେଡ଼୍ ଯେଉଁ ସବୁ ଡିଜିଜ୍ ଅଛି, ତାକୁ କେମିତି ପ୍ରିଭେଣ୍ଟ କରିହେବ, ଟ୍ରିଟମେଣ୍ଟ କରିହେବ, ରେଗୁଲାରଲି ଆମେ ଅପଡ଼େଟ୍ କରେଇବୁ। ଅଲଗା ଡାକ୍ତରମାନଙ୍କୁ ଡାକିକି ଆମ ଚ୍ୟାନେଲ୍ ଥ୍ରୋରେ କି ଡିସ୍କସନ୍ କରିବୁ, ତାଙ୍କର ଭ୍ୟୁ ନେବୁ। ଧରନ୍ତୁ ଡାଇବେଟିସ୍ ରିଲେଟେଡ଼୍ ଆଖି ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ ରିଲେଟେଡ଼୍ ହାର୍ଟ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ କିଡ଼ନୀ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ ସ୍କିନ୍ ପ୍ରୋବ୍ଲେମ୍ କ'ଣ ହେବ, ଏସବୁ ଜିନିଷକୁ ଆମେ ଅଲଗା ବିଶେଷଜ୍ଞମାନଙ୍କୁ, କନସଲଟାଣ୍ଟମାନଙ୍କୁ ଆଣିକି ଡିସ୍କସନ୍ କରିବୁ, ତାଙ୍କର ଭ୍ୟୁ ନେବୁ, କ'ଣ କଲେ ତା'ର ପ୍ରତିକାର କରିହେବ, ତା'ର ଟ୍ରିଟମେଣ୍ଟ କ'ଣ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।